କ୍ୱାରେଣ୍ଟାଇନରେ ସେବା ଦେଉଥିବାରୁ ସାମାଜିକ ବାସନ୍ଦ ହୋଇଛନ୍ତି ଆଶା କର୍ମୀ ଓ ସଫେଇ କର୍ମଚାରୀ। ଏହି ଅମାନବିକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କଳାପଡ଼ା ଗାଁରେ। ତେବେ ଏ ଘଟଣା ଘଟିବା ପରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ନିଜେ ସାନିଟାଇଜ୍ କାର୍ଯ୍ୟକୁ ହାତକୁ ନେଇଛନ୍ତି। କଳାପଡ଼ା ସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟ କରୁଥିବା ଆଶା କର୍ମୀ କ୍ରାନ୍ତିପ୍ରଭା ନାୟକ ଓ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସମେନ୍ଦ୍ର ସାହୁଙ୍କୁ ନିଜ ଗାଁରେ ସାମାଜିକ ବାସନ୍ଦ କରାଯାଇଛି। ଏମିତିକି ସେମାନଙ୍କୁ ଗାଁ ଟ୍ୟୁବୱେଲରୁ ପାଣି ନେବା ପାଇଁ ବାରଣ କରାଯାଇଛି। କେବଳ ସେତିକି ନୁହେଁ, ଉଭୟଙ୍କୁ ଗାଁରୁ ବାହାରି ଯିବା ପାଇଁ ମଧ୍ୟ କିଛି ଗ୍ରାମବାସୀ ଚାପ ପକାଉଥିବା ସ୍ଥାନୀୟ ସଦର ଥାନାରେ ଅଭିଯୋଗ ହୋଇଛି।
ନାଇଁ, ସଫେଇ ତ ଆଉ ମୁଁ ଆସୁନାହିଁ ଗାଁରେ, ଯେହେତୁ ପ୍ରୋବ୍ଲେମ୍ ବାହାରୁଛି। ମୁଁ ଜିଲ୍ଲା ପରିଷଦ ସେ ନିଜେ ହାତକୁ ଦାୟିତ୍ୱ ନେଇଛନ୍ତି ସେ।
ଆଇନର ଆଶ୍ରୟ ନେଇଛୁ। ଆମେ ଏଫଆଇଆର ଦେଇଥିଲୁ। ସେଦିନ ମୁଁ କଲେକ୍ଟରଙ୍କୁ ଫୋନ୍ କରିକି କହିଥିଲି ଏମିତି ହେଇଛି। କଲେକ୍ଟର କହିଲେ ମୁଁ ସାଙ୍ଗେ ସାଙ୍ଗେ କହୁଛି। ସେ ଆମର ସଦର ଆଇଆଇସିକୁ ଜଣେଇଲେ। ସଦର ଆଇଆଇସି ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଥିଲେ। ତାପରେ କହିଲେ ଏଫଆଇଆର ଦେବା ପାଇଁ। ଆମ ସରପଞ୍ଚ ଏଫଆଇଆର ଦେଇଥିଲେ।
ଅନ୍ୟପଟେ ଘଟଣା ଘଟିବା ପରେ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନାରାଣୀ ଜେନା ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାନିଟାଇଜ୍ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।
ଗାଁରୁ ବାସନ୍ଦ କରନ୍ତୁ, ଯାହା ବି କରନ୍ତୁ, ଆମେ ଯେହେତୁ ସେବା କରୁଛୁ, ସେବା ନିଶ୍ଚୟ କରିବୁ।
ଗୋଟେ ପଟେ ସରକାର କରୋନା ଯୋଦ୍ଧା ଘୋଷଣା କରିଥିବା ସ୍ଥଳେ ଅନ୍ୟପଟେ ସାମାଜିକ ବାସନ୍ଦ ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ଆଇନର ଆଶ୍ରୟ ନେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏକ ବିଡ଼ମ୍ବନାର ବିଷୟ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.